ଲକ୍ଷ୍ୟ ଦିଅନ୍ତୁ।
ମୁନ୍ଦା ମାରି ଆଗ ମୁନ୍ଦା ମାରି କଣ?
ଏ ମୋର ବିଦ୍ୱାନ ବ୍ୟକ୍ତି ସମସ୍ତେ ଲକ୍ଷ୍ୟ ଦିଅନ୍ତୁ। ଏ ଜୀବନରେ କିଛି ନାହିଁ। ନଈରେ କେତେ ଯେ ସୁଅ କରିକେ ପାରିବ କୁହ। ଏଇନା ଅଛି ଆଜ୍ଞା, ଏ ଜୀବନକୁ କେହି କହିପାରିବେନି। କି ଆଜ୍ଞା ଜ୍ଞାନୀ ଦେଇ କହିପାରିବେ, ଛାତିରେ ହାତ ବାଡ଼େଇ କହିପାରିବେ, ସକାଳର ସୂର୍ଯ୍ୟ ଦେଖିବେ ବୋଲି ଆଜ୍ଞା କହିବେ? କେହି ଆଜ୍ଞା କହିପାରିବେନି। ଏ ମିଛକୟା ସଂସାରରେ ସମସ୍ତେ କହୁଛନ୍ତି ମୁଁ ଜାଗା ଏତିକି ଖଣ୍ଡେ କିଣି ଦେଇଛି, ସବୁ ବିଲ ଭାଗ ଦେଇଛି, ଘର ତୋଳିଦେଲି, ପୁଅ ବାହାର କରିଦେଲି, ଝିଅ ବାହାର କରିଦେଲି, ଧନ ଏତିକି ରଖିଛି। କିଛି ନାହିଁ ଆଜ୍ଞା, ଜୀବନ ଏଇନା ଅଛି ଏଇନା ଚାଲିଯିବା ଆଜ୍ଞା, ଗ୍ୟାରେଣ୍ଟି ନାହିଁ, କେହି କଥା ଦେଇପାରିବେ ନା। ଛୋଟିଆ ମଙ୍ଗଳାଚରଣ ଟିକେ ପାଠ କରିବା। କହିଲେ କବଳିତ ନବନୀତଂ ଦୃଷ୍ଟ୍ୱା ହୃତ୍ୱା ବଲ୍ଲଭ ବୀରେ ନିକ୍ଷେପିତ ପାଦ ଉଧନ ଲାଗାର ଦ୍ୱାର ଇନ୍ଦ୍ରପୁରେ ଗତ୍ୱା ଦୃଷ୍ଟ୍ୱା ଚକିତ ଚିତ୍ତ ଜନନୀ କକ୍ଷ ନିବାସଂ ତାକୁ ବାବା କୃଷ୍ଣ। ଆଜ୍ଞା, ଗୋପପୁରରେ 9 କୋଟି 30 ଲକ୍ଷ ଗୋପାଳ ମନ୍ଦିର। ସେହି ଗୋପାଳ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଯେ କି ରାଜା ନନ୍ଦ ଏବଂ ରାଣୀ ଯଶୋଦାଙ୍କ କୋଳରେ ଭଗବାନ ଶ୍ରୀକୃଷ୍ଣ ଲାଳନ ପାଳନ ହେଉଛନ୍ତି। ସେ ମଥୁରାପୁରରେ ଦେବକୀଙ୍କ କୋଳରୁ ଜନ୍ମ ହୋଇ ଗୋପପୁରରେ ଲୀଳା ଖେଳା କରୁଛନ୍ତି। ଏବେ ଧୀମନ୍ତ ମଣ୍ଡଳୀ ମୋର ଦେଇବେ ଶ୍ରବଣ। ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଆଜ୍ଞା, ସେ ଭଗବାନ କୃଷ୍ଣ ଗୋପପୁରରେ ଗୋପୀମାନଙ୍କ ଘରେ ପଶି ସରଲବଣୀ ଚୋରି କରି ଖାଉଛନ୍ତି। ଗୋପୀମାନଙ୍କର ଜୀବିକା ନିର୍ବାହ ଉପରେ ବାଧା ସୃଷ୍ଟି କରୁଛନ୍ତି। ଜଣେ ଗୋପୀ ମା ଯଶୋଦାଙ୍କ ନିକଟରେ ଗୋଟିଏ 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 ଗୋପୀ ନେହୁରା ହୋଇ କହୁଛନ୍ତି। କଣ କହିଲେ? କହିଲେ ପ୍ରତିଦିନ କୃଷ୍ଣ ଗୋପପୁରେ ପଶି କରନ୍ତି ଲବଣୀ ଚୋରି, କରନ୍ତି ଲବଣୀ ଚୋରି।
ଯେତେବେଳେ ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧିବାକୁ ମୁଁ ଉପରକୁ ଉଠିଛି, ପୁରା ବାୟୁ ଖୋଲି ଆଉ ଜଣେ ଗୋପୀ କହିଲା, କହିଲା ବସନା ଜଳେ ଫିଙ୍ଗି ଦେଇ। ଇଏ ବାଲଟି ପିନ୍ଧିଲି ଯାଇ, ବାଲଟି ପିନ୍ଧିଲି ଯାଇ, ବାଲଟି ପିନ୍ଧିଲି ଯାଇ।
ସାଉଣ୍ଡ କ୍ଲିୟର ହଉଛି। ଫୋନ କଣ ହଉଛି କହିଲ? ଖୋଲିକି କହୁନା।